ଭାଗୀରଥୀ ମାଣ୍ଡାଙ୍କର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କଲେ ଆଦିବାସୀ ମହାସଂଘ। ଆଜି ଦିନ 11 ଘଟିକା ସମୟରେ ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ସଂଖ୍ୟାରେ ଆଦିବାସୀ ଯୋଗଦାନ ଦେଇଥିଲେ। ଆଦିବାସୀ ମହାସଂଘର ସମ୍ପାଦକ ଶ୍ରୀ ଆପଲ ସ୍ୱାମୀ କାଡରାକା, ବସନ୍ତ ଉଲାକା ଏବଂ ଶହ ଶହ ସଂଖ୍ୟାରେ ଆଦିବାସୀ ନେତୃବୃନ୍ଦ ଯୋଗଦାନ ଦେଇଥିଲେ। ସ୍ୱର୍ଗତ ଭାଗୀରଥୀ ମାଣ୍ଡାଙ୍କ ହତ୍ୟା ମାମଲାର ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ବେଳେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଆଦିବାସୀ ମହାସଂଘ। ଆସନ୍ତୁ ଶୁଣିବା ଆଦିବାସୀ ମହାସଂଘର ନେତୃବୃନ୍ଦ କ'ଣ କହୁଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ତେଲିନାଙ୍କ ସହିତ ମୁରଲୀ ବଛାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମେ ଆସିଛୁ ଓଟିଏନ୍ ଟିଭି ତରଫରୁ। ଆଜି ଆମେ ଦେଖିବାକୁ ପାଇଲୁ ରାୟଗଡ଼ା ଉପକଣ୍ଠ ବସଷ୍ଟାଣ୍ଡ ପାଖରେ ଆଦିବାସୀ ଭାଇ ଭଉଣୀମାନଙ୍କର ଶହ ଶହ ହଜାର ହଜାର ସଂଖ୍ୟାର ସମାଗମ ହୋଇଛନ୍ତି। ସେଇ ଜାଗାରେ ଜଣେ ଆମର ବୟୋଜ୍ୟେଷ୍ଠ ନେତା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା, ତାଙ୍କଠାରୁ କ'ଣ ପ୍ରତିକ୍ରିୟା ନେବା। ଭାଇ, ନମସ୍କାର ଆପଣଙ୍କୁ। ଆପଣଙ୍କର ପରିଚୟ କୁହନ୍ତୁ ସାର୍।
ମୋର ନାଁ ଆପଲ ସ୍ୱାମୀ କାଡରକା, ଜିଲ୍ଲା ଆଦିବାସୀ ମହାସଂଘ ସଭାପତି।
ତ ସାର୍, ଆଜିର ଏଇ ଯୋଉ ସମାବେଶରେ ଏଇ ଯୋଉ ଆମର ହଜାର ସଂଖ୍ୟାରେ ମା ଭଉଣୀମାନେ ଅଛନ୍ତି, ଯୁବକମାନେ ଠିଆ ହେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମ ଆଦିବାସୀ ଭାଇଙ୍କର ଗୋଟେ ନ୍ୟାୟ ପାଇପାରୁନୁ। 2010 ମସିହା ଡିସେମ୍ବର 15 ତାରିଖରେ ହତ୍ୟା ହେଇଥିଲା ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ। ତାଙ୍କର ସତ୍ୟ ସତ୍ୟତା ଏବେ ଯାଏ ବାହାରି ନାହିଁ। ସେ ହତ୍ୟାକାରୀ ମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଏବଂ ଏବେ ଯାଏଁ ତାଙ୍କ ମାନଙ୍କୁ କୌଣସି ଦଣ୍ଡ ମିଳିନାହିଁ। ଆମେ କ୍ରାଇମ ବ୍ରାଞ୍ଚକୁ ସେ ଭାରଟା ତୁଳଉଛି ଏବେ ଯାଏ।
ହସ୍ତାନ୍ତର କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ନ୍ୟାୟ ନିଷ୍ପତ୍ତି ଆମକୁ ଦେଇପାରୁନାହିଁ। ଯାହାକି ବିଗତ ଦିନରେ ଆମର 9 ତାରିଖରେ ଆଦିତ୍ୟ ଜଣେ ହୁଇକା, ଯିଏକି ଆମର କସ୍ତୁରୀନଗର ଛକରେ ତାଙ୍କର ବି ମରଣାନ୍ତ ଆକ୍ରମଣ ହେଇଛି। ଆଜି ଆମର 10,000 ଲୋକମାନଙ୍କୁ ଡାକରା ଦିଆହେଇଛି। ତା ମଧ୍ୟରୁ ସମସ୍ତ ଆମ ଜିଲ୍ଲାର ଭାଇ ଭଉଣୀମାନେ ଆସିକି ଉପସ୍ଥିତ ହେଲେଣି। ଏବେ ଆମେ ବର୍ତ୍ତମାନ ଆମର ଏଇ ଯୋଉ ରାଲିଟା ଆରମ୍ଭ କରିବୁ।
ଆମେ ଆସିଛୁ ଓଟିଏନ୍ ଟିଭି ତରଫରୁ। ଆଜି ଆମର ରାୟଗଡ଼ା ଉପକଣ୍ଠରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହେଇକି ଜମାଇଛନ୍ତି। ତାଙ୍କର କୌଣସି ଗୋଟେ ସମସ୍ୟାକୁ ନେଇ ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଚାହୁଁଛନ୍ତି। ସେଇ ଅବସରରେ ଆମେ ଆସି ପହଞ୍ଚିଛୁ ଏଠି ଏବଂ ଆମେ ଆମ ପାଖରେ ଜଣେ ଅଛନ୍ତି ଭଉଣୀ, ତାଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପଦ୍ମାବତୀ ମାଣ୍ଡାଙ୍ଗି, ଡି ଜୋନ୍ ଜେଡପି କଂଗ୍ରେସ କମିଟି।
ଆଜି ଏଇ ଯୋଉ ଆପଣମାନଙ୍କର ହଜାର ହଜାର ସଂଖ୍ୟାରେ ସମସ୍ତେ ସ୍ତ୍ରୀ ପୁରୁଷ ଜମାଇଛନ୍ତି, କୋଉଥିପାଇଁ?
କୋଉଥିପାଇଁ ବୋଲେ ଆମର ଆଦିବାସୀ ମାନଙ୍କୁ ଅଣଦେଖା କରୁଛନ୍ତି, ବହୁତ ଦୁର୍ନୀତି କରୁଛନ୍ତି। ସେଥିପାଇଁ ଆମର ଆଦିବାସୀ ମାନଙ୍କୁ ନ୍ୟାୟ କେମିତି ମିଳିବ? ଯୋଉ ରାସ୍ତାଘାଟରେ ଆଦିବାସୀ ମାନଙ୍କୁ ବ୍ୟବହାର ଭଲ କରୁନାହାନ୍ତି, ଯୋଉ ଗାଡ଼ରେ ରାୟଗଡ଼ା ସହରରେ ପନିପରିବା ଆଣୁଛନ୍ତି, ସେମାନଙ୍କୁ ବି ଆଉ ଅଣଦେଖା କରୁଛନ୍ତି, ବହୁତ ଦୁର୍ନୀତି କରୁଛନ୍ତି ଆଦିବାସୀ ମାନଙ୍କୁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଓହ୍ଲେଇଛୁ ଯେ ଆମେ ଯେମିତିକି ଆମର ଆଦିବାସୀ ନ୍ୟାୟ ମିଳିବ। ଆଉ ଆଗକୁ ବି ଆମେ ଏମିତି ରାଜରାସ୍ତାରେ ଓହ୍ଲେଇବୁ।
ଭାଇ, ତମର ନାଁ କ'ଣ?
ମୋର ନାଁ ଶିବ ମାଝୀ।
କୋଉ ଗାଁ?
ମୋ ଘର ହେଉଛି କାଶୀପୁର ବ୍ଲକ ସାନମାଟିଗଣା।
କୁଆଡ଼େ ଆସିଛନ୍ତି?
ମୁଁ ଆସିଛି ଆଦିବାସୀ ରାଲିରେ।
କଣ ପାଇଁ ରାଲି ହେଉଛି ଏଟା?
ଏଇଟା ଆମର ଆଦିବାସୀ ମାନଙ୍କର ସମସ୍ୟା, ଯୋଉ ପ୍ରୋବ୍ଲେମ ଗୁଡାକ ରହିଯାଉଛି, ତା ଉପରେ ବେସ୍ କରିକି ଆମେ ରାଲି କରୁଛୁ।
ମୁଖ୍ୟ ସମସ୍ୟା କୋଉଟା?
ମୁଖ୍ୟ ସମସ୍ୟା ହେଉଛି ଆଦିବାସୀ ମାନଙ୍କର ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେଇଟା ଠିକ ଭାବରେ ପହଞ୍ଚି ପାରୁନାହିଁ। ରାସ୍ତାଘାଟ ହେଉ ବା ଆପଣଙ୍କର ପିଇବା ପାଣି ବ୍ୟବସ୍ଥା ହେଉ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ହେଉ, ଆପଣଙ୍କର ଯୋଉଟା ଆଦିବାସୀ ମାନଙ୍କ ନିର୍ଯାତନା ଯୋଉଟା କି ଅବହେଳିତ କରାଯାଉଛି, ସେ ଉପରେ ନେଇକି ଆମେ ରାଲି କରୁଛୁ।
ଏଇଟା ଏখানে ଆଉ କଣ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସ୍ୱର୍ଗତ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ହତ୍ୟା ଅଭିଯୋଗରେ ଆଜି ପର୍ଯ୍ୟନ୍ତ ସରକାର ତାର ତଦନ୍ତ କରିପାରୁନାହାନ୍ତି।
ହଁ, ତାକୁ ତ ନ୍ୟାୟ ଦେବା କଥା।
ଆଜି ପର୍ଯ୍ୟନ୍ତ 13-14 ବର୍ଷ ହେଇଗଲା, ଭାଗୀରଥୀ ମାଣ୍ଡି ଜଣେ ଆଦିବାସୀ ନିରୀହ ଲୋକ, ତାକୁ ଆଦିବାସୀ ଲୋକ ଉପରେ ନ୍ୟାୟ ଦିଆ ହେଇପାରୁନାହିଁ। ତେଣୁ ତାକୁ ନ୍ୟାୟ ଦେବା ଦରକାର।
ଧନ୍ୟବାଦ। ତାପରେ ଆଦିବାସୀ ନେତା ଯିଏ ସ୍ୱର୍ଗତ ଭାଗୀରଥୀ ମାଡାଙ୍ଗିଙ୍କୁ ହତ୍ୟା କଲା ପରେ 12 ବର୍ଷ ପରେ ବି ତାକୁ ନ୍ୟାୟ ମିଳୁନାହିଁ।
ନ୍ୟାୟ ମିଳୁନାହିଁ।
ଆଜି ରାଲିରେ ସେଟା ବି ମଧ୍ୟ ଗୋଟେ
ସେଟା ବି ପ୍ରତିବାଦ କରାହେବ। ତା ସହିତ ଆମର ସିଜିମାଲି, କୁଟୁରୁମାଲି, ଯୋଉଟାକି ଆଦିବାସୀମାନଙ୍କୁ ଯୋଉ ନିର୍ଯାତନା ଅତ୍ୟାଚାର କରାଯାଇଛି, ଯୋଉ ଜେଲ ଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ ବି ମୁକ୍ତ କରିବା ପାଇଁ ଆଦିବାସୀ ରାଲିରେ ଆମେ ଯୋଗ ଦେଇଛୁ।
ଧନ୍ୟବାଦ।